ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସମକୁ ସ୍ୱାଗତ। ଆଜକା CTET ଉପରେ ଯେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛେ, ସେଟା ଦେଖମା। 27 ତାରିଖ 1 2023ରେ ଇଟା ନୋଟିସ୍ ହେ। CTET ୱେବସାଇଟ୍ରେ ବି ଅପଲୋଡ଼ ଅଛେ, ନିଜେ ଯାଇକରି ଦେଖି ବି ପାରବ। ହେଲେ ଏଠି କାଣା ପବ୍ଲିକ୍ ନୋଟିସ୍ରେ ଲେଖା ହେଇଛେ ଦେଖୁନ୍। CTET December 2022 examination held on 11/01/2023, 18/01/2023 and 24/01/2023, which could not be completed in few center due to technical issue, is rescheduled. ମାନେ 11 ତାରିଖ, 18 ତାରିଖ ଆଉ 24 ତାରିଖ ଯେନ୍ CTET exam ହେଇଥିଲା, ଟେକ୍ନିକାଲ ଇସ୍ୟୁ ହେବାର୍ ଯୋଗୁଁ କେତେଟା ସେଣ୍ଟରରେ, ସବୁ ସେଣ୍ଟର ନାଇଁ, କେତେଟା ସେଣ୍ଟରରେ ଆମର ଏକ୍ଜାମିନେସନ୍କେ ରିସିଡ୍ୟୁଲ୍ କରାହେଇଛି। Revised admit card is now available on CTET website. ବୋଲେ ଯେନ୍ମାନଙ୍କର ଇସ୍ୟୁ ହେଇଥିଲା, ସେମାନଙ୍କର ଲାଗି ରିଭାଇଜ୍ ଆଡ଼ମିଟ୍ କାର୍ଡ଼ଟା ଆମ CTET ୱେବସାଇଟ୍ରେ ଆଭେଲେବୁଲ୍ ହେଲାନ। Candidates are informed to download the revised admit card if applicable. ଯଦି କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେବୁଲ୍ ଆନ୍, ତାଙ୍କର ଯଦି ପ୍ରୋବ୍ଲେମ୍ ହେଇଛେ ସେଣ୍ଟର ଥି, ସେମାନେ ଆଡ଼ମିଟ୍ କାର୍ଡ଼କେ ଯେନ୍ଟାକି ରିଭାଇଜ୍ ହେଇଛେ ସେଟା ଡାଉନଲୋଡ଼୍ କରିପାରିବେ and appear in the examination accordingly. ଆଉ ଯେନ୍ ଦିନ ତାଙ୍କର ଏକ୍ଜାମିନେସନ୍ ଥିବା, ସେଦିନ ସେମାନେ ଏକ୍ଜାମ୍ ଦେଇପାରିବେ। Please note that no further chance will be given for appearing in the exam. ମାନେ ଆମେ ସୋର୍ ନି ପାଇଲା କି ଆମେ ଜାନି ନି ପାରିଲୁ ଆମର ଏକ୍ଜାମ୍ ଆଉଥରେ ରିସିଡ୍ୟୁଲ୍ ହେଇଛେ ବୋଲି, ସେଥି ଆଉ ଚାନ୍ସ ନାଇଁ ମିଲେ, ସିଧା ଆର ବରଷକେ ଦେଖବାର୍କେ ପଡ଼ବା। ବେଟର୍ ଯଦି ତମରଟା ଲାଗୁଛି କି ତମର ଯେନ୍ ଏକ୍ଜାମ୍ ଦେଇଥିଲ ସେନ କିଛି ଇସ୍ୟୁ ହେଇଛି, ବୋଲେ ସେ ଜାଗାଥି ଟିକେ CTET ୱେବସାଇଟ୍କେ ଯାଅ ଆଉ ଦେଖି ପକାଅ ଯେ ତମର ଆଡ଼ମିଟ୍ କାର୍ଡ଼ ଆଇଛେ କି ନାଇଁ ଆସି। ଯଦି ନାଇଁ ଆସି, ବହୁତ ବଢ଼ିଆ କଥା, ତମକୁ ଏକ୍ଜାମ୍ ଦେବାର୍କେ ନାଇଁ ପଡ଼େ। ଆଉ ଯଦି ଆସିଛେ, ବୋଲେ ନିଶ୍ଚିତ ଭାବରେ ତମକୁ ଆଉ ଥରେ ଏକ୍ଜାମ୍ ଦେବାର୍କେ ପଡ଼ବା ଯେନ୍ ଡେଟ୍ରେ ଏକ୍ଜାମିନେସନ୍ ଥିବା। Application are advised to visit regularly CTET official website, that is https://ctet.nic.in, only for authenticated information related to CTET. ବେଲେ ଆମର ଯେନ୍ ଆପ୍ଲିକେଣ୍ଟ ଯାହା ବି ଅଛନ୍, ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦିଆହେଉଛି ଯେ ସିଟେଟ୍ର ଅଫିସିଆଲ୍ ୱେବସାଇଟ୍କେ ରେଗୁଲାରଲି ଭିଜିଟ୍ କରୁଥୁନ୍। ଯଦି ବି କେନ୍ସି କଥା ଭାଇରାଲ୍ ହଉଛେ ବେଲେ ସେଟା ସିଟେଟ୍ ୱେବସାଇଟ୍ରେ ଆସିଛେ କି ନି ଆସିନି ପହିଲା ଚେକ୍ କରବେ, ତାରପରେ ଯାଇକି ବିଶ୍ୱାସ କରିବେ। ବେଲେ ଶେଷ ଟାଇମ୍ ଲାଗି କହିଦେଉଛେ, ଯଦି ଏକ୍ଜାମିନେସନ୍ ରିସିଡ୍ୟୁଲ୍ ହେଇଛେ ବେଲେ ଭଲସେ ଟିକେ ଧ୍ୟାନ ଦିଅ ଆଉ ଏକ୍ଜାମିନେସନ୍ ଲାଗି ପ୍ରିପେୟାର କର। ଆଉ ଯଦି ଏକ୍ଜାମିନେସନ୍ ନାଇଁ ହୋଇ ବେଲେ ଠିକ୍ କଥା, ଆରାମସେ ତୁମର ଓଟେଟ୍ ଲାଗି ପ୍ରିପାରେସନ୍ ଜାରି ରଖ। ଜୟ ମା ସମଲେଇ, ଧନ୍ୟବାଦ।